ଆଜି ଧନତେରସ, ଆଉ ଦେଇ ଯାଇକି କାଲି ପାଇଁ ମୁର୍ଜ ଆଉ ଗୁଆ କଉଡ଼ି ନେଇ ଆସିଛନ୍ତି। ଆଉ କ'ଣ ଆଣିଛ ଦେଇ?
ଭୋଗ ଥାଳିଆ ଗୋଟେ ଆଣିଛି।
ଆଉ କ'ଣ? ପିତ୍ତଳର ନାଇଁ କି? ଆଚ୍ଛା, କଲରଫୁଲ ବାଣ।
ଏଇଟା ଦୌରା ବାଣ, ରସି ବାଣ।
ମାନେ?
ରସି ବାଣ।
ରସି ବାଣ ମାନେ ସେ କେମିତି କ'ଣ ହବ, ଫୁଟିବ?
ସେଟା ଲଗେଇଦେଲେ ଫୁଟ ଠୋ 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 ଠୋ। ରସି ବାଣ। ଏଇଟା ଲଙ୍କା ବାଣ। ଏଇଟା ହଉଛି ଛୋଟ ଛୋଟ ଖଇ ବାଣ।
ଏଗୁଡ଼ାକ ଆମେ ଫୁଟେଇବା ନା କଣ?
ଝୁରା ବାଣ। ଏଟା ସିଙ୍ଗଡ଼ା ବାଣ। ଏଇଟା ରସୁଣ ବାଣ।
ଏତିକି। ମାନେ କୋଉଟା ବି ଅଧିକା କ୍ଷତିକାରକ ଜିନିଷ ସେମିତି କିଛି ନାହିଁ। ଆଉ ସମସ୍ତେ ତ ଫୁଟେଇବେ, ଆଉ କ'ଣ କହିବା ନାଇଁ କି? ସମସ୍ତେ ଫୁଟେଇବେ, କିନ୍ତୁ ଏତିକି ଯୋଉମାନେ ବି ବାଣ ଫୁଟୁଛନ୍ତି ଜଗି ରଖି ଫୁଟାନ୍ତୁ। ଗୋଟେ ବାଣ ଏତେ ବଡ଼ଟେ।
Green colour.
ତ ଦେଖନ୍ତୁ ସାଙ୍ଗମାନେ, ତ କେତେ ସାରା ଦୀପ ଆଉ ତେଲ ଆଣିଛନ୍ତି ବି। ବହୁତ ଭେରାଇଟି ଭେରାଇଟିର ଦୀପ ଆଣିଛନ୍ତି, ଯେହେତୁ କାଲି ଜଳା ହେବ ନା ଦୀପ, ତ ସେଥିପାଇଁ। ଆଉ ଆପଣମାନଙ୍କୁ ଏତିକି କହିବି, ଯେଉଁମାନେ ବି ଦୀପ ବି ଲଗାଉଛନ୍ତି ଟିକେ ସତର୍କତା ସହିତ ଲଗାନ୍ତୁ। ଶୁଭ ଦୀପାବଳି ସାଙ୍ଗମାନେ। ଆମର ସବୁ ଲିଚୁ ଲାଇଟିଂ ହେରିକା ଦିଆ ସରିଲାଣି, ଆଉ ଯାହା ଅଳ୍ପ ଅଛି କାଲି ଦିଆହବ, ରାତି ହେଇଗଲାଣି ତ ସେଥିପାଇଁ। ଆଉ ପିଲାଙ୍କୁ ଦେଖନ୍ତୁ, ପିଲା କ'ଣ ହଉଛନ୍ତି। ଗୁନୁ ଦେଖନ୍ତୁ, ଗୁନୁ ହେରିକା କ'ଣ ହଉଛନ୍ତି ଲାଇଟ୍ ଦେଖିକି। ଆଉ ରାତି ହେଇଗଲା, ସେଥିପାଇଁ ଆଉ କିଛି ଲିଚୁ ଲାଗିନି। କାଲି ଲଗା ହବ ସକାଳୁ ସକାଳୁ, ଆପଣମାନେ ଦେଖିପାରିବେ। ସାଙ୍ଗମାନେ ଦେଖନ୍ତୁ, ପୁରା ସବୁ କାମ ସରିଯାଇଛି, ଆଉ ଯାହା ଅଳ୍ପ ବହୁତ ହଉଛି। ତ ଦେଖନ୍ତୁ ଆମର ଦୀପାବଳିରେ କେମିତି ଘର ସଜା ହେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପ୍ରାୟ ସବୁ କିଛି ସବୁ ସଜା ହେଇଯାଇଛି। ଦେଖନ୍ତୁ କୃଷ୍ଣା, ହାଏ। All of you. ତ ଦେଖନ୍ତୁ, ଏଠି ସବୁ ପରିବାପତ୍ର କଟା ହେଉଛି, ଆଉ ଏପଟେ କିଛି କଟା ହେଇକି ଥୁଆ ହେଇଛି। ତାପରେ ହେଇ ଦେଇ ଆମର ସବୁ କଟାକଟି ଚଲେଇଛନ୍ତି ଏପଟେ। ଦେଇ ବହୁତ ପରିଶ୍ରମ କରୁଛନ୍ତି, କାହିଁକି ନା ଆଜି ଯେହେତୁ ମଉଳା ଶ୍ରାଦ୍ଧ, ତ ପିଣ୍ଡ ପଡ଼ିବ, ତ ଦେଇ ସବୁ କଟାକଟି କରୁଛନ୍ତି। ଆଉ ଏବେ ମୁଁ ଚପରଟା ନେଇକି ଆସିଛି, ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି। ଏବେ ଏଇଥିରେ କିଛିଟା କଟାକଟି ହେବ। ଠିକ୍ ଅଛି, ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ, ଆଉ ସମସ୍ତଙ୍କୁ ବହୁତ ସାରା welcome ଆମର ଆଜିର ବ୍ଲଗ୍କୁ। ତ ଠିକ୍ ଅଛି, ଷ୍ଟାର୍ଟ କରିବା, ଚାଲନ୍ତୁ। ଯାଉଛନ୍ତି ଠାକୁର ପୂଜା କରିବେ? ଆଜି ପିଣ୍ଡ ଆପଣ ପକେଇବେ? ହଉ ହଉ, ଆଉ ପିଢ଼ା ନେଇକି ଯାଆନ୍ତୁ। ହଁ ହଁ, ଯାଅ।
ନନା ଯାଆନ୍ତୁ।
କ'ଣ ଭଲ ଲାଗୁଛି?
ଏଠି ମାରିଦେଲେ।
ହଁ, ଏଠି ଟିକେ ଫିଟିଂ କଲେ ହବ, କିନ୍ତୁ ନୂଆଟା ନା, ତମେ କିଛି କହିଲନି ସେଥିପାଇଁ। ଦେଖନ୍ତୁ, ବାପାଙ୍କର ଆଉ ଗୁନୁର ବସିଛନ୍ତି ଏବେ। ବାପା ଗୁନୁ ଦଉଛନ୍ତି। କିଏ ବସିବା କଥା ନୁହଁ, କିନ୍ତୁ ଗୁନୁ ଜିଦି କରିକି ବସିଯାଉଛି।
ସେ ଗଣ୍ଡଗୋଳ କରିବନି।
ସମସ୍ତେ ନମ ହେଲ।
ପକାଇତା ନମ ସେ।
ଭାତ, କଲରା ଆଳୁ ଭଜା, ଡାଲି, କ୍ଷୀରି, ଖଟା, ଆଉ ଏଇଟା ହେଉଛି ତରକାରୀ। ତ ସବୁ ରୋଷେଇ ସରିଯାଇଛି ଆଉ ପିଣ୍ଡ ବି ପଡ଼ି ସାରିଲାଣି। ଏବେ ସମସ୍ତେ ଯାଉଛନ୍ତି ଖାଇବେ, ଆଉ ମୁଁ ଯାଇ ଖାଇବାକୁ ଦେଇଦିଏ ସମସ୍ତଙ୍କୁ। ଏବେ ସମସ୍ତେ ଖାଉଛନ୍ତି। ଆଉ ସେଇଠି କେମିତି ହେଇଛି ଖାଇବା? ଭଲ ହେଇଛି? ହଉ, ଭାତ ଖାଇଦିଅ, ତାପରେ କ୍ଷୀରି ଖାଇବ। ନା ତ ଭାତ ଖାଇସାର। ଦେଖନ୍ତୁ, ଏବେ ଦେଇଙ୍କର ପରେ ବସିଲେ ଖାଇବା ପାଇଁ। ଦେଇ, ଖାଇକି ଟେଷ୍ଟ କରି କୁହନ୍ତୁ। ଇଏ ପୁରା ଗୁନୁ ବାଗିଆ, ତା ମମି ଗୁନୁ ବାଗିଆ, ପୁରା ପରଫେକ୍ଟ। ଓକେ, ତ ସାଙ୍ଗମାନେ, ଆଉ ଆପଣ ତ ଦେଖିଲେ, ଆଉ ଆଜି ଯେହେତୁ ସମସ୍ତେ ଜାଣିଥିବେ କି ଆଜି ହେଉଛି ମାନେ ମଉଳା ଶ୍ରାଦ୍ଧ, ମାନେ ପିତୃପୁରୁଷଙ୍କୁ ଆଜି ଶ୍ରାଦ୍ଧ ପିଣ୍ଡ ଦିଆଯାଏ। ଆଉ ସମସ୍ତେ ଜାଣିଥିବେ। ଆଉ ଆମର ତ ସମସ୍ତେ ରୋଷେଇ ସରିଲାଣି, ପିଣ୍ଡ ବି ପଡ଼ିସାରିଛି, ସମସ୍ତେ ଖାଇ ବି ସାରିଛନ୍ତି। ଏବେ ମୁଁ ବି ଖାଇକି ଉଠି ସାରିଛି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଆଉ ଦିୱାଲିର ବ୍ଲଗ୍ଟା ଆପଣମାନେ କାଲି ଦେଖିବେ, କାହିଁକି ନା ଏ ବ୍ଲଗ୍ଟା ମୁଁ ଅଧିକା ଲମ୍ବା କରିବାକୁ ଚାହୁଁନି, ଜଷ୍ଟ ଛୋଟ ହିଁ ରଖିବି। ତ ଠିକ୍ ଅଛି, ଆପଣମାନେ କାଲି ଦେଖିବେ ସେଟା କି ଆମେ କେମିତି କ'ଣ ସେଲିବ୍ରେସନ୍ କରୁଛୁ। ତ ଠିକ୍ ଅଛି, ରହୁଛି। ଓଁ ନମଃ ଶିବାୟ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ଟି ନିଶ୍ଚିତ ଭାବରେ କରିବେ। ରହୁଛି।